ପାରାଦୀପ ନେହେରୁ ବଙ୍ଗଳା ନିକଟସ୍ଥ ସମୁଦ୍ର ମୁହାଣରେ ବୁଡ଼ିଲା ଦୟା ସାଗର ନାମକ ଟାପ ବୋଟ। ବୋଟରେ ଥିଲେ 3 ଜଣ ମତ୍ସ୍ୟଜୀବୀ। 2 ଜଣଙ୍କୁ ଉଦ୍ଧାର କରାଯାଇଥିବା ବେଳେ ଏବେ ବି ଜଣେ ନିଖୋଜ ରହିଛନ୍ତି। ମାଛ ଧରି ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ସୂଚନା ଅନୁଯାୟୀ, ଦୟାସାଗର ନାମକ ଏକ ଟାପ ବୋଟ ଗତକାଲି ମାଛ ଧରିବାକୁ ସମୁଦ୍ରକୁ ଯାଇଥିଲା। ଆଜି ମାଛ ଧରି ଫେରୁଥିବା ବେଳେ ଉଚ୍ଚା ଲହଡ଼ିରେ ଟାପ ବୋଟଟି ଓଲଟି ଯାଇଥିଲା। ତେବେ ସ୍ଥାନୀୟ ବୋଟ ସାହାଯ୍ୟରେ 2 ଜଣ ମତ୍ସ୍ୟଜୀବୀଙ୍କ ସହିତ ଟାପ ବୋଟକୁ ଉଦ୍ଧାର କରାଯାଇଥିବା ବେଳେ ଗୋପିଲା ସିନୁ ନାମକ ମତ୍ସ୍ୟଜୀବୀ ଏବେ ବି ନିଖୋଜ ଅଛନ୍ତି।
ତାକୁ ମାଡ଼ାଲା, ସେ ଖସି ଯାଇଛି, ଡଙ୍ଗାରେ ଖସି ଯାଇଛି, ଟିକେ ପଳାଇଲା। ପଳାଇଲା ମାନେ ଆମେ ଇଞ୍ଜିନଟା ଟିକେ ସ୍ଲୋ ହେଇକିରି ସେଠି ବନ୍ଦ ହେଇଯାଇଛି। ତା ପାଖକୁ ଯିବାକୁ ଚାନ୍ସ ନାହିଁ। ସେ ବୁଡ଼ି ଯାଇଛି, ବୁଡ଼ି ଯାଇ 5 ମିନିଟ୍ ରହିଲା, ଆମେ ଇଞ୍ଜିନ୍ ଷ୍ଟାର୍ଟ ହେଇନି। ସେମିତି ସେ ପଳାଇଲା। ଆଉ 5 ମିନିଟ୍ ଏମିତି ଏମିତି କରିଲା, 5 ମିନିଟ୍ରେ ସେ ତଳକୁ ପଳାଇଲା। ବହୁତ ବଡ଼ ବଡ଼ ଆଲଟ ଆସିଯାଇଛି। ଏତିକି ହେଲା 3 ଜଣ, ଆଉ 2 ଜଣ ଅଛି ଡଙ୍ଗାରେ। ଆମ ପୁଣି ଏପଟେ 2ଟା ଡଙ୍ଗା, ସେପଟେ 4ଟା ଡଙ୍ଗା ଖୋଜିଲା, ସେପଟେ ଯାଇନି, ଏପଟେ ଯାଇନି, ଭିତରେ ସେମିତି ରହିଯାଇଛି।
ସେମାନେ ଫିସରୀ ଡିପାର୍ଟମେଣ୍ଟ ବାଲା ସବୁବେଳେ ସଦାବେଳେ ତାଙ୍କୁ ଯେତେବେଳେ ବୋଟ ତାଙ୍କର ବାହାରେ, ଆମେ କହିବୁ ତମେ ତମର ଇଞ୍ଜିନ୍ ଫିଞ୍ଜିନ୍ ସବୁ ଠିକ୍ଠାକ୍ କର। ଆମର ସବୁ ପିଲାମାନେ ତାଙ୍କୁ ସଦାବେଳେ ବୁଝାଉଛନ୍ତି, ସବୁ ବୋଟ କ'ଣ, ଟ୍ରଲର କ'ଣ। ଏମାନେ ଯିବା ସମୟରେ ତାଙ୍କୁ ପ୍ରଥମେ ଲାଇଫ୍ ଜ୍ୟାକେଟ୍ ଅଛି ନା ଅଛି ନା, ତାକୁ ପିନ୍ଧିକି ଯାଅ ନା, ହଁ ସାର୍ ଆମେ ପିନ୍ଧିବୁ। ହଁ, ଆଉ ଡଙ୍ଗାବାଲା ସବୁ ଗଲେ ସେଇଠୁ ତାଙ୍କୁ କହିବେ ଲାଇଫ୍ ଜ୍ୟାକେଟ୍ ନେଇଛ ନା, ହଁ ଆମେ ନେଇଛୁ, ଆମେ ପିନ୍ଧିକି ଯିବୁ, ଏମିତି ତ କହନ୍ତି ସବୁ।
ତେବେ ଘଟଣାସ୍ଥଳରେ ସ୍ଥାନୀୟ ବୋଟ ଖୋଜାଖୋଜି ଜାରି ରଖିଥିବା ବେଳେ ନିଖୋଜ ମତ୍ସ୍ୟଜୀବୀର ସନ୍ଧାନ ମିଳିପାରିନାହିଁ। ତେବେ ଉକ୍ତ ଟାପ ବୋଟଟି ମାଛ ଧରି ସକାଳୁ ମୁହାଣ ନିକଟରେ ଲଙ୍ଗର ପକାଇ ରହିଥିଲା। ଉଚ୍ଚ ଢେଉ ସହିତ କରେଣ୍ଟ ଥିବାରୁ ସେମାନେ ମୁହାଣଠାରୁ କିଛି ଦୂରରେ ଅପେକ୍ଷା କରିଥିଲେ। ମାତ୍ର ହଠାତ୍ ଗୋଟିଏ ବଡ଼ ଲହଡ଼ି ସେମାନଙ୍କ ଟାପକୁ ଓଲଟାଇ ଦେଇଥିଲା। ଫଳରେ 3 ଜଣଙ୍କ ମଧ୍ୟରୁ ଜଣେ କିଛି ଦୂରକୁ ଛିଟିକି ପଡ଼ିଥିଲେ। ତାଙ୍କୁ ଉଦ୍ଧାର କରି ହେଲା ନାହିଁ ବୋଲି ଉଦ୍ଧାର ହୋଇଥିବା ଅନ୍ୟ 2 ଜଣ ମତ୍ସ୍ୟଜୀବୀ ପ୍ରକାଶ କରିଛନ୍ତି। ପାରାଦୀପରୁ ସୁମନ୍ତ ସ୍ୱାଇଁଙ୍କ ରିପୋର୍ଟ, ସୂଚନା ଟିଭି।